ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଯେଉଁ ପଲିଟିକାଲ ସାଇନ୍ସ ରହିଛି ଏବଂ ଆପଣମାନଙ୍କର ଯେଉଁ ଚାପ୍ଟର ରହିଛି ଲିବର୍ଟି, ଓକେ, ଯାହାର ଓଡ଼ିଆ ଅର୍ଥ ହେଉଛି ଆମର କ'ଣ ନା ସ୍ୱତନ୍ତ୍ରତା। ଓକେ, ତ ୟା ଉପରୁ ବହୁତ ଗୁଡ଼ିଏ କ୍ୱଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଗୁଡ଼ିକ ଆମେ ଆଜି ଡିସ୍କସ୍ କରିବା। ଓକେ, ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓକେ, ତ ପିଲାମାନେ ଦେଖ, ତ ପ୍ରଥମ ପ୍ରଶ୍ନ ହେଉଛି, ଦେଖ ପିଲାମାନେ, ଲିବର୍ଟିର ପ୍ରଥମ ପ୍ରଶ୍ନ, ଲିବର୍ଟି କେଉଁ ପ୍ରକାର ଶବ୍ଦ ଅଟେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ଲାଟିନ୍ ଶବ୍ଦ ହେବ। ଲିବର୍ଟି ହେଉଛି ଏକ ପ୍ରକାର ଲାଟିନ୍ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଲିବର୍ଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ, ଲିବର୍ଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଲିବର ଶବ୍ଦରୁ ଆସିଅଛି ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଲିବର ଶବ୍ଦର ଅର୍ଥ କ'ଣ? ଯେଉଁ ଲାଟିନ୍ ଶବ୍ଦଟି ଲିବର ରହିଛି, ତାର ଅର୍ଥ କ'ଣ ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୁକ୍ତି। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ? ମୁକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ରାଷ୍ଟ୍ର ନାମକ ପୁସ୍ତକ କିଏ ଲେଖିଛନ୍ତି? ଦେଖ, ଏଥିରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ ରହିଛି, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆସିବ। ଓକେ, ତ ଆଧୁନିକ ରାଷ୍ଟ୍ର ନାମକ ଯେଉଁ ପୁସ୍ତକ କିଏ ଲେଖିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ମାକାଇଭାର। ଓକେ, ମାକାଇଭର ହେଉଛି ୟାର ରାଇଟ୍ ଆନ୍ସର୍। ମାକାଇଭର, ଯିଏକି ଆଧୁନିକ ରାଷ୍ଟ୍ର ନାମକ ଏକ ପୁସ୍ତକ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ରତା କେତେ ପ୍ରକାର? Okay, how many types of liberty? Okay, ଦେଖ ପିଲାମାନେ, ସ୍ୱତନ୍ତ୍ରତା ମୁଖ୍ୟତଃ ପାଞ୍ଚ ପ୍ରକାର ରହିଛି। ୟାର ରାଇଟ୍ ଆନ୍ସର୍ ହେଉଛି ପାଞ୍ଚ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ରତା ପାଞ୍ଚ ପ୍ରକାର ରହିଛି ଏବଂ ଆମେ ମଧ୍ୟ ଜାଣିବା ଦରକାର ଯେ ସେଇ ପାଞ୍ଚ ପ୍ରକାର ସ୍ୱତନ୍ତ୍ରତାର ଅର୍ଥ କ'ଣ ପିଲାମାନେ, ସରି, ପାଞ୍ଚ ପ୍ରକାର ସ୍ୱତନ୍ତ୍ରତାର ନାମ କ'ଣ ପିଲାମାନେ? ତ ସେଗୁଡ଼ିକର ନାମ ହେଉଛି ପିଲାମାନେ, ଦେଖ, ଏଠି ଆନ୍ସର୍ ଆସିଗଲା। ତ ଏଇ ଦେଖ ପିଲାମାନେ, ୟାର ପ୍ରଥମ ଯେଉଁ ସ୍ୱତନ୍ତ୍ରତା ରହିଛି, ପ୍ରାକୃତିକ ସ୍ୱତନ୍ତ୍ରତା, ସାମାଜିକ ସ୍ୱତନ୍ତ୍ରତା, ରାଜନୈତିକ ସ୍ୱତନ୍ତ୍ରତା, ଅର୍ଥନୈତିକ ସ୍ୱତନ୍ତ୍ରତା ଏବଂ ଜାତୀୟ ସ୍ୱତନ୍ତ୍ରତା ରହିଛି। ଓକେ, ତ ଏଥିରୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ତ ପ୍ରଥମ ଯେଉଁ କ୍ୱଶ୍ଚନ୍ ରହିଛି ଦେଖ, ଭୋଟ ଦେବାର ଅଧିକାର କେଉଁ ପ୍ରକାର ସ୍ୱତନ୍ତ୍ରତା ଅଟେ? ଓକେ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଇଏ ହେଉଛି ଆମର, ୟାର ରାଇଟ୍ ଆନ୍ସର୍ ହେଉଛି ରାଜନୈତିକ ସ୍ୱତନ୍ତ୍ରତା। ଭୋଟ ଦେବାର ଅଧିକାର ହେଉଛି ରାଜନୈତିକ ସ୍ୱତନ୍ତ୍ରତା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାମ କରିବାର ଅଧିକାର କେଉଁ ପ୍ରକାର ସ୍ୱତନ୍ତ୍ରତା? ଯେଉଁ କାମ କରିବାର ଅଧିକାର, ତାହା କେଉଁ ପ୍ରକାର ସ୍ୱତନ୍ତ୍ରତାରେ ଅନ୍ତର୍ଭୁକ୍ତ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ଅର୍ଥନୈତିକ ସ୍ୱତନ୍ତ୍ରତା। କାମ କରି ଚଳିବା, ଯେଉଁଥିରେ କି ଆମର ଅର୍ଥନୈତିକ ସ୍ୱତନ୍ତ୍ରତା ଜଡ଼ିତ ହେଇକି ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଭ୍ୟନ୍ତରୀଣ ଓ ବାହ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା କେଉଁ ପ୍ରକାର ସ୍ୱତନ୍ତ୍ରତା? ଦେଖ ପିଲାମାନେ, ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା କେଉଁ ପ୍ରକାର ସ୍ୱତନ୍ତ୍ରତା? ୟାର ରାଇଟ୍ ଆନ୍ସର୍ ହେଉଛି ଜାତୀୟ ସ୍ୱତନ୍ତ୍ରତା। ଓକେ, ଜାତୀୟ ସ୍ୱତନ୍ତ୍ରତା, ଯେଉଁଟାକି ଆମେ ନ୍ୟାସନାଲ୍ ଲିବର୍ଟି ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗମନାଗମନ କରିବାର ଅଧିକାର କେଉଁ ପ୍ରକାର ସ୍ୱତନ୍ତ୍ରତା? ପରବର୍ତ୍ତୀ ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ସ୍ୱତନ୍ତ୍ରତା ପିଲାମାନେ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ସାମାଜିକ ସ୍ୱତନ୍ତ୍ରତା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଚାର କରିବାର ଯେଉଁ ଅଧିକାର ରହିଛି ପିଲାମାନେ, ଏହା କେଉଁ ପ୍ରକାର ସ୍ୱତନ୍ତ୍ରତା? ଯେଉଁ ଆମର ନିର୍ବାଚନୀ କ୍ଷେତ୍ରରେ ଯେଉଁ ପ୍ରଚାର ପ୍ରସାର, ଏସବୁ ହେଉଛି କେଉଁ ପ୍ରକାର ସ୍ୱତନ୍ତ୍ରତା? ଇଏ ହେଉଛି ଆମର ରାଜନୈତିକ ସ୍ୱତନ୍ତ୍ରତା। ତ ଏଥିରୁ ବହୁତ ଗୁଡ଼ାଏ MCQ question ତୁମେମାନେ ପାଇଯିବ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁକ୍ତ ଜୀବନ ନିର୍ବାହ କରିବାର ଅଧିକାର କେଉଁ ପ୍ରକାର ସ୍ୱତନ୍ତ୍ରତା? ମୁକ୍ତ ଭାବରେ ଜୀବନ ନିର୍ବାହ କରିବା ଯେଉଁ ଅଧିକାର ରହିଛି, ତାହା କେଉଁ ପ୍ରକାର ସ୍ୱତନ୍ତ୍ରତାରେ ଅନ୍ତର୍ଭୁକ୍ତ ରହୁଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ସ୍ୱତନ୍ତ୍ରତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସ୍ୱତନ୍ତ୍ରତାର କେତୋଟି ଦିଗ ଅଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଦୁଇଟି ଦିଗ ରହିଛି। ଓକେ, ତ ପ୍ରଥମ ଦିଗ ଏବଂ ଦ୍ୱିତୀୟ ଦିଗଟି କ'ଣ? ଦେଖ, ସ୍ୱତନ୍ତ୍ରତାର ଦୁଇଟି ଦିଗ ରହିଛି, ସେଗୁଡ଼ିକ କ'ଣ କ'ଣ? ଓକେ, ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଦେଖ, ପ୍ରଥମ ଦିଗରେ ହେଉଛି ସକାରାତ୍ମକ ସ୍ୱତନ୍ତ୍ରତା ଏବଂ ଦୁଇରେ ହେଉଛି ନକାରାତ୍ମକ ସ୍ୱତନ୍ତ୍ରତା। ତ ଇଏ ହେଉଛି ଦୁଇଟି ଦିଗ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନକାରାତ୍ମକ ସ୍ୱତନ୍ତ୍ରତାର ପ୍ରବକ୍ତା କିଏ? ଯେଉଁ ନକାରାତ୍ମକ ସ୍ୱତନ୍ତ୍ରତା ରହିଛି, ତାର ପ୍ରବକ୍ତା କିଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଜନ୍ ଷ୍ଟୁଆର୍ଟ ମିଲ୍। ଜନ୍ ଷ୍ଟୁଆର୍ଟ ମିଲ୍ ହେଉଛି ୟାର ରାଇଟ୍ ଆନ୍ସର୍।
ତ ଆଶା କରୁଛି ପିଲାମାନେ, ଏଇ ଯେଉଁ MCQ type question ବା ୱାନ୍ ଲାଇନର କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ତ ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ। ଓକେ, ତ ଏଥିରେ ବହୁତ ଗୁଡ଼ିଏ MCQ question ବା ସର୍ଟ ଟାଇପ୍ କ୍ୱେଶ୍ଚନ୍ ତୁମେମାନେ ଏକ୍ଜାମ୍ରେ ପାଇବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଓକେ, ଭିଡ଼ିଓକୁ ବହୁତ